ଆପଣଙ୍କୁ ନିଜକୁ ଧନ୍ୟବାଦ ଦେବା କଥା, ସେ ଲଣ୍ଡନରେ ଅଛି ବୋଲି କହୁଛି। ଆମେ ତ ଭାବୁଛୁ ସେ ଏ ଯେଉଁ ରଖିଛି ବିପୁଳ ସମ୍ପତ୍ତିର ମାଲିକ ସିଏ। ଏବେ ଲଣ୍ଡନଟା ତା ପାଇଁ କ'ଣ? ଆମେ ଯେମିତି ଏଇଠୁ ଭୁବନେଶ୍ୱର କଟକ ଯାଉଛୁ, ଭୁବନେଶ୍ୱର କଟକ ଯାଉଛୁ ଆଉଛୁ, ସେମିତି ଲଣ୍ଡନଟା, ପ୍ୟାରିସଟା ବିଦେଶ ଗ୍ରସ୍ତ ତା ପାଇଁ ସେଇଟା। ଏବଂ ଯେତେ ସବୁ ସୁଟକେସ୍ ସେଟା ବିଭିନ୍ନ ଜାଗାରେ ସେ ରଖିଛି, ସେଇଟା ବୋଧେ ସେଇଟା ସାଇଜ୍ କରୁଥିବ, ନଥିଲେ ଚନ୍ଦ୍ରାଲୋକକୁ ଏବେ ଯାଉଛନ୍ତି, ଚନ୍ଦ୍ରଯାନରେ ଯାଇକିରି ମଧ୍ୟ ସେଇଠି ରଖିଦେଇକିରି ପଳେଇ ଆସିବେ। ସବୁଠୁ ଆଶ୍ଚର୍ଯ୍ୟ କଥା କ'ଣ ଜାଣୁଛନ୍ତି? ଇଏ ଯେଉଁ ଅଛି ପାଣ୍ଡିଆନ, କ'ଣ ଇଏ ନିଜକୁ ଭାବୁଛି? ସେତେବେଳେ ଯେଉଁ ଶାସନରେ ଥିଲା, ନବୀନ ପଟ୍ଟନାୟକ ଶାସନ କରୁଥିଲେ, ଇଏ ନବୀନ ପଟ୍ଟନାୟକକୁ ଘରେ ବସେଇ ଦେଇକିରି ଦେହ ଖରାପ ହେଲା ବୋଲି ଶେଷ ମୁହୂର୍ତ୍ତରେ ଦେଖେଇକିରି ଭିଡ଼ିଓ ଜାରି କରିଦେଇକିରି ଇଏ ଯେଉଁ ହେଲିକପ୍ଟରରେ ବୁଲିକିରି ଓଡ଼ିଶାଟାକୁ ଶାସନ କରୁଥିଲା ଏବଂ ଓଡ଼ିଶାଟାକୁ ତା ପାଦ ତଳେ ରଖିଛି ବୋଲି ଭାବୁଥିଲା। This is not the fact. ଓଡ଼ିଶାର ଲୋକ ମୂର୍ଖ ନୁହନ୍ତି। ଏଇଟା 24 ମସିହାରେ ଲୋକେ ପ୍ରତିପାଦନ କରିଦେଲେ, କହିଲେ ଆମେ ଗୋଟେ ତାମିଲ କଥା ଶୁଣିବୁ ନାହିଁ, ଭୋଟ ଆମେ ନବୀନ ପଟ୍ଟନାୟକକୁ ଦେଇଥିଲୁ। ଗଲା କୁଆଡ଼େ ନବୀନ ପଟ୍ଟନାୟକ? ପ୍ରଥମ କିଛି ବର୍ଷ ଦେଇଦେଲା ଲିଜ୍ରେ ପ୍ୟାରୀ ମହାପାତ୍ରଙ୍କୁ, ସେ ତ ଓଡ଼ିଆ ଥିଲେ, ଯାଉ ସେଥିରେ ତାଙ୍କର କାହାର କିଛି କହିବାର ନାହିଁ। ଶେଷ ମୁହୂର୍ତ୍ତରେ ଏ ଯେଉଁ ପାଣ୍ଡିଆନକୁ ଦେଇଛି, ଇଏ ଯେଉଁ ଓଡ଼ିଶାଟାକୁ ବିକ୍ରି କରିକିରି ବର୍ତ୍ତମାନ ଖାଉଛି, ହେଲିକପ୍ଟରରେ ବୁଲୁଛି, କୁଆଡ଼େ ଆଣିଲା ଆଜ୍ଞା ହେଲିକପ୍ଟର? କ'ଣ ତାଙ୍କର ପୈତୃକ? ସେ ତ କହୁଛି ମୁଁ I a poor boy, ତା ବାପା ମାଆଙ୍କର ଯାହା ସମ୍ପତ୍ତି ଏସବୁ କହୁଥିଲା, କିନ୍ତୁ ଏ ଯେଉଁ ପ୍ରତି ମୁହୂର୍ତ୍ତରେ ହେଲିକପ୍ଟରରେ ବୁଲିଲା, କେଉଁଠୁ ଆଣିଲା ସମ୍ପତ୍ତି, ଆଇଲା କୁଆଡ଼େ? ଏବେ ମଧ୍ୟ ସେ ଭାବୁଛି ଯେ ମୁଁ ମଦାମତ୍ତ ହେଇକିରି ଅଛି ଏବଂ ଶାସନରେ ଅଛି। ଜାଣିପାରୁନାହାନ୍ତି ସେମାନେ ଯେ ବର୍ତ୍ତମାନ ବିଜେଡ଼ିର ଶାସନ ନାହିଁ, 2 ବର୍ଷ ଉପରେ ହେଲା ଗଲାଣି, ଭାରତୀୟ ଜନତା ପାର୍ଟିର ଏ ଶାସନ ଚାଲିଛି, ମୋହନ ମାଝୀଙ୍କର ଶାସନ ଚାଲିଛି। ଆଜ୍ଞା, ମୁଁ ଆପଣଙ୍କୁ କହିଥିଲି, ମୋହନ ମାଝୀ ଲୋକଙ୍କର ପ୍ରତିନିଧି, ଲୋକଙ୍କ ପାଇଁ କାମ କରୁଛନ୍ତି ଏବଂ ଅତି ସରଳ ଲୋକ ସିଏ ଏବଂ ତାଙ୍କର ନିଷ୍ପତ୍ତି ଅତି ବିରଳ। ଯେଉଁମାନେ ସରଳ ବୋଲି ଭାବିକିରି ମୁଖ୍ୟମନ୍ତ୍ରୀଙ୍କ ଉପରେ, ମୋହନ ମାଝୀଙ୍କ ଉପରେ ଆଟାକ୍ କରିବା ପାଇଁ ଚାହୁଁଛନ୍ତି, କିଛି କରିବା ପାଇଁ ବେନିୟମ କାମ କରିବା ପାଇଁ ଚାହୁଁଛନ୍ତି, ସମ୍ପୂର୍ଣ୍ଣ ଭୁଲ କରୁଛନ୍ତି। ସୁଧାରି ଯାଆନ୍ତୁ ଏବେ। ଆଇନଟା କ'ଣ ତାଙ୍କ ଘରେ ତିଆରି ହେଉଛି କି? ଆଇନ ତାଙ୍କ ଘରେ ତିଆରି ହେଉନି। କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ତାଙ୍କ ଘରେ ନାହିଁ। କନଷ୍ଟିଟ୍ୟୁସନ୍ ଇଣ୍ଡିଆଟା ଆଇନର ପରିଧି ଭିତରେ ଅଛି ଏବଂ ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି। ଇଏ ଯେଉଁ ହଜାର ହଜାର କୋଟି ଟଙ୍କା ରୋଜଗାର କରିଛ, ବ୍ଲାକ୍ ମନିଟାକୁ ନେଇକରି ବିଭିନ୍ନ ସଂସ୍ଥାରେ ରଖିଛ ଏବଂ ଯେଉଁଠିକି ତମେ ଏ ଯେଉଁ କ'ଣ ଫାଇଲ୍ ଯାଞ୍ଚ ତ ହେଉଛି, ସେ ଯେଉଁ ଟଙ୍କାଟା ନେଇକରି ଏମାନେ ବିଭିନ୍ନ ବଡ଼ ବଡ଼ କମ୍ପାନୀ ଦେଖିବ, ସେଥିରେ ଏମାନେ ସେୟାର ହୋଲ୍ଡର।
ପ୍ରକୃତରେ କ'ଣ ଫାଇଲଟା ଅଛି ନା ଏତେ ଆସୁନାହାନ୍ତି ଯେହେତୁ ପୋଲିସ କଲା ପରେ?
ଆସିବାର କ'ଣ ଅଛି ଆଜ୍ଞା? ଯଦି ଆଇନ ସେମାନେ ଭାବୁଥାନ୍ତେ ଅଛି, ଆଇନକୁ ଯଦି ଟିକେ ବି ସମ୍ମାନ ଦଉଥାନ୍ତେ, ଏମାନେ ଆସିଥାନ୍ତେ ନା। କହୁଛି କ'ଣ ନା ମୁଁ ଲଣ୍ଡନରେ ଅଛି, ଭିଡ଼ିଓ କନଫରେନ୍ସିଂରେ କରିବ, ଇଏ ଠିକ୍ ନୁହଁ। ସେ ଯେଉଁ ଭାବୁଛି ଯେ ମୁଁ ଆସିଛି ବର୍ତ୍ତମାନ, ଏତେ ପଇସା ମୋ ପାଖରେ ଅଛି, ମୁଁ ଯାହା ଚାହିଁବି ତାହା କରିପାରିବି, ଆଇନଟାକୁ ଯେପରି ମୋଡ଼ିବା କଥା ସେପରି ମୋଡ଼ି ପାରିବି, ଯେମିତିକି ବିଗତ ଦିନରେ ମୋଡ଼ୁଥିଲେ। ଏବେ ସେ ପରିସ୍ଥିତି ନାହିଁ। ଭଲରେ ଆସନ୍ତୁ, ଆଇନର ପରିଧି ଭିତରେ କାମ କରନ୍ତୁ। ଏବଂ ପୁଣି ଥରେ କହୁଛି, ଆମ ମୁଖ୍ୟମନ୍ତ୍ରୀ ଅତି ସରଳ ଏବଂ ନିଷ୍ପତ୍ତି ଅତି ବିରଳ ଏବଂ କଠୋର, ତାକୁ ଧରିକିରି କାର୍ଯ୍ୟ କରନ୍ତୁ। ଭୟ, ଅତି ଭୟ ଦେଖିଛନ୍ତି ଆପଣ ଭୁବନେଶ୍ୱର ଭିତରେ କେଉଁଦିନ ଦେଖୁଛନ୍ତି? ଯଦି ଆସିବ ନବୀନ ପଟ୍ଟନାୟକର ନବୀନ ନିବାସ ଭିତରେ ରହୁଥିବ, ଯିଏ ଗଲେ ମଧ୍ୟ ଦେଖା ଦେଉନଥିବ। ତାଙ୍କର ବିଜେଡ଼ି ଲୋକ ଗଲେ ମଧ୍ୟ ଦେଖା ଦେଉନାହାନ୍ତି। ଆଉ ମାର୍କେଟକୁ ତ ତାଙ୍କ ସହଧର୍ମିଣୀକି ଛାଡ଼ିଛନ୍ତି। ସେ ଏବେ ସୁଜାତା ପାଣ୍ଡିଆନରୁ ସୁଜାତା ରାଉତ ହେଇଛନ୍ତି ଏବେ। ସେଥିପାଇଁ ଆଉ ସେ ବିଷୟରେ ଅଧିକ କମେଣ୍ଟ ଯେତେବେଳେ ସମୟ ଆସିବ କରିବା, ଏବେ ନୁହଁ।
କିନ୍ତୁ ଗୋଟେ କଥା ସୁନିଶ୍ଚିତ ଯେ ସିଏ ଯେଉଁ ଭାବୁଛନ୍ତି ବର୍ତ୍ତମାନ ବି ଆମେ ପାୱାରରେ, ସେୟା ନୁହଁ। ବର୍ତ୍ତମାନ ନରେନ୍ଦ୍ର ମୋଦି ପାୱାରରେ, ମୋହନ ମାଝୀ ଏଇଟା ପାୱାରରେ, ଆଇନ ତା ରାସ୍ତାରେ ନିଶ୍ଚିତ ଭାବରେ ଯିବ। ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି। ଆଇନର ପଞ୍ଝା ଭିତରେ ପାଣ୍ଡିଆନ ନିଶ୍ଚିତ ଆସିବ।